ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଆଉ ଆଜି ହେଲା ରବିବାର, ତ ରବିବାରରେ କିଛି ଗୋଟେ ଆଇଁଷ ନହେଲେ ମାନେ ଭଲ ଲାଗିଲାନି ଦିନଟା, ବୁଝିଲେ। ଆଉ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। କେତେଟା ବାଜିଲାଣି ପାଖାପାଖି ଦେଖାଉଛି, 12ଟା 15-20 ହେଲାଣି, ଠିକ୍ ଅଛି। ଆଉ ସକାଳୁ ସକାଳୁ ମୁଁ ବି ବ୍ୟସ୍ତ ଥିଲି। ଆଉ ଆଜି ରବିବାର ମୁଁ ହାଟକୁ ଯାଇଥିଲି, ମାନେ ହାଟ ନାହିଁ, ହାଟ ତ 2 ଦିନ ପଡ଼େ। ଆଉ ରବିବାର ବି ଭିଡ଼ ରହେ ମାଛ, ମାନେ ମାଛ ମାର୍କେଟ, ଆଉ ସେଠି ଭେରାଇଟି ମିଳେ। ଆଜି ମୁଁ ଭାବିଲି ଆଉ ଗୋଟେ କଙ୍କଡ଼ା ଆଣିବା, ତ କଙ୍କଡ଼ାର ଆଜି ଝୋଳ ହେବ। ଛୋଟ କଙ୍କଡ଼ା, ଆଉ ବଡ଼ କଙ୍କଡ଼ା ଆଣିଲିନି। ଆମେ ଭାବିଲୁ ଗୋଟେ କିଛି ଦେଶୀ ଆଇଟମ୍ ଗୋଟେ ଚାଖିବା। ତ ଆଜି ମୁଁ ଦେଶୀ କଙ୍କଡ଼ା ଆଣିଛି, ଛୋଟ କଙ୍କଡ଼ା। ଆଉ ଦେଖିବା ଆଜି ରାନ୍ଧିବା, ତା'ର କେମିତି କ'ଣ ତା ଟେଷ୍ଟ ଭଲ ଲାଗିବ। ଟେଷ୍ଟ ବଡ଼ ବଡ଼ କଙ୍କଡ଼ା ଠାରୁ ଛୋଟ କଙ୍କଡ଼ା ବହୁତ ଟେଷ୍ଟ ଲାଗେ, ମିଠା ଲାଗେ। ଆଉ ଆଜି ତ ରବିବାର, ମୁଁ ବି ଏପର୍ଯ୍ୟନ୍ତ ଫ୍ରେଶ୍ ଫ୍ରେଶ୍ ହେଇନି, ମୁଁ ଗାଧେଇବି। ଆଉ ମୋ ଦାଢ଼ି ଦେଖନ୍ତୁ, ଦାଢ଼ି ପୁରା ବଢ଼ିଗଲାଣି, ବଡ଼ ହେଇଗଲାଣି। ଦାଢ଼ି ବି ସଫା କରିବାର ଅଛି, ବାଥରୁମ୍ ସଫା ହେବ। ଆଉ ଚୁଟି ବଢ଼ିଗଲାଣି, ଚୁଟି ଏତେ ବଢ଼ିନି, ବାହାରୁ ଆସିଲି ତ, ଆଉ ଟିକେ ମାନେ ହାୱାରେ ଟିକେ ନାହିଁ, କାଟିଦେବା। ଆଉ ମାର୍କେଟରୁ ମୁଁ ଯେଉଁ କଙ୍କଡ଼ା ନେଇକି ଆସିଛି, ଛୋଟ କଙ୍କଡ଼ା, ଚାଲନ୍ତୁ ଦେଖି କୁଆଡ଼େ ହେଲା କଙ୍କଡ଼ା। ଏଇ ଆଜି କଙ୍କଡ଼ାର ଖେଳ ହେବ ଆଜି ତାହେଲେ। ଆଉ ନା କିଚେନ୍ ରୁମ୍ଟା ଟିକେ ଅନ୍ଧାରିଆ, ମୁଁ ଟିକେ ଲାଇଟ୍ ଦେଖେଇକି ଦେଖାଉଛି ସେ ଲାଇଟ୍ରେ। ଆଜି ହେବ କଙ୍କଡ଼ାର ଖେଳ। ଏଇଟା ହେଲା କଙ୍କଡ଼ା, ଦେଖ ଭାଇ, ଆଜି ଗୋଟେ ହେବ, ଗୋଟେ ଜମିବ କଙ୍କଡ଼ା। ମନେ ପଡ଼ୁଛି କ'ଣ ନା, ଆମେ ଯେତେବେଳେ ଛୋଟ ଥିଲୁ, ଆଉ ଆମେ ତ ଗାଁରୁ ବଢ଼ିଛୁ, ଗାଁରୁ ବଢ଼ିକି ସହରକୁ ଆସିଲୁ। ତାପରେ ମାନେ ଛୋଟବେଳ କଥା ମନେ ପଡ଼ୁଛି। ଆମେ ଯେତେବେଳେ ମାନେ କ୍ଷେତକୁ ଯାଉ, ମାନେ ବିଲ ହଉ କୁହନ୍ତୁ କ୍ଷେତ ହଉ, ମାନେ ଧାନ ଫସଲ ନା ବିରି ଫସଲ, ମାନେ ମେନଲି ହେଉଛି ଧାନ ଫସଲରେ ସେମାନେ ବେଶୀ ରୁହନ୍ତି, ମାନେ ଧାନ କ୍ଷେତରେ। ଆଉ ଛୋଟବେଳ କଥା କ'ଣ ମନେ ପଡ଼େ, ଗାଁ କଥା। ଆଉ ବହୁତ ମାଛ ବି ଆମେ ଧରିଛୁ, ବହୁତ ଇଏ ହୁଏ, ଦୁଃଖ ବି ଲାଗେ। ସହରକୁ ଆସିଲା ପରେ ପଢ଼ାପଢ଼ି ସବୁ ସହରରେ ହେଲା, ଆଉ କ'ଣ କରିବା କୁହ ଭାଇ। ମେନଲି କ'ଣ ନା ଏମାନେ ବେଶୀ ପାଣିରେ ରୁହନ୍ତି ଛୋଟ କଙ୍କଡ଼ା। ଆଉ ମାନେ ଏମାନଙ୍କର ଆଶ୍ରୟସ୍ଥଳୀ ହେଉଛି ମାନେ ପ୍ରାୟ ମାନେ ଧାନ। ଦାଢ଼ି କ'ଣ ହେଇଛି ନା ଧୀରେ ଧୀରେ ପାଚିବା ଷ୍ଟାର୍ଟ କଲାଣି। ଦେଖନ୍ତୁ ମୋ ଦାଢ଼ି ଦେଖିଲେ, ପାଚିବା ଷ୍ଟାର୍ଟ ହେଲାଣି, ମାନେ ପାଖାପାଖି ଦାଢ଼ିରେ ଦେଖନ୍ତୁ କେତେ ଧଳା ଧଳା ବାହାରିଲାଣି ଦାଢ଼ି। ଏକୁ ଆଜି କାଟି ସଫା କରିବି, ମାନେ ଭଲ ବି ଦେଖାଯାଉନି କାଟିଲେ। ଆଜି ପାଗଟା ବି ଭଲ କରିଛି, ଆଜି ଖରା ହେଇଛି, ମାନେ ମୋର ନିର୍ଦ୍ଦମ ଖରା। ଦେଖନ୍ତୁ ପୁରା ଖରାରେ ମାନେ ପୁରା ଇଏ ଦେଖିଲେ ସିନେରୀ। ସେ ବି ଛାଡ଼ିକି ତାର ଗପ ଲଗେଇଛି, କାହା ସହିତ କଥା ହେଉଛି। ବଢ଼ିଆ ଖରା ହେଇଛି, ଦେଖନ୍ତୁ ବଢ଼ିଆ ଖରା ହେଇଛି, ମସ୍ତ ଖରା ହେଇଛି, ବାহ ମସ୍ତ ଖରା। ଖରା ମାନେ କ'ଣ, ବର୍ଷା ପରେ ଖରା ହେଇଛି, ବଢ଼ିଆ ଖରା ହେଇଛି। ଆକାଶ ପୁରା ନିର୍ମଳ, ପୁରା ନୀଳ ନୀଳ ଆକାଶ।
ଦେଖନ୍ତୁ, ମୁଁ ଆପେ ନିଜେ ହାତରେ ହିଁ ବନେଇଛି।
ଏମାନେ ବ୍ୟାଡ଼ମିଣ୍ଟନ ଖେଳିବେ, କାହିଁକିନା ଏମାନେ ଝିଅ ପିଲାମାନେ, ଏଇମାନେ ପୁଅ ପିଲାମାନେ ସେମାନେ ବଲ୍ ହିଁ ଖେଳୁଛନ୍ତି।
ହୁଁ, ଭଲ ଅଛି।
Thank you ବାବା।
କଙ୍କଡ଼ା ବାଛିବାରେ ପୁରା ବ୍ୟସ୍ତ। କେମିତି ବଛା ହେଉଛି ଦେଖିବା ଟିକେ। ମୁଁ ବି ବଛା ଜାଣିନି। ସେ କେବେ କଙ୍କଡ଼ା ଆଣିଥିଲେ ତାର ମନେ ପଡ଼ୁନି କେବେ ବଛା ହେଇଥିଲା।
ଆମେରିକାରୁ ତ ସେଇଥିପାଇଁ।
ସ୍ତ୍ରୀ କହୁଛି ଆମେରିକାରୁ ଆଣିଛି କଙ୍କଡ଼ା।
ବଡ଼ ବଡ଼ କଙ୍କଡ଼ା ନାହିଁ, ଛୋଟ ଛୋଟ ଦେଶୀ କଙ୍କଡ଼ା।
ଏ ଛୋଟ କଙ୍କଡ଼ା, ଦେଶୀ କଙ୍କଡ଼ା ଏଠି 300 ଟଙ୍କା, ଓଡ଼ିଶାରେ କେତେ? ବହୁତ ଗୁଡ଼ାଏ କିଛି କାମ ଅଛି, ତାକୁ ସାରିବାର ଅଛି। ବାଥରୁମ୍ ପୁରା ଇଏ ହେଇଗଲାଣି, ବାଥରୁମ୍ ବି ସଫା କରିବାର ଅଛି। ତାପରେ ଫିଲ୍ଟର ବି ତାର କ'ଣ ହେଇଛି ନା ବହୁତ ଦିନ ହେଇଗଲାଣି ତ ସଫାସଫି ହେଇନି। ସେ ଗୋଟେ ମାନେ ସାଉଣ୍ଡ ଦେଲାଣି, ମୁଁ ଖରାପ ହେବାକୁ ଆସିଗଲି, ମୋତେ ରିପେୟାର କର, ମାନେ ଫିଲ୍ଟର କହୁଛି। ତାକୁ ମୁଁ ରିପେୟାରିଂ କରିବି, ନିଜେ ମୁଁ କରିବି। ଏଇ ଫିଲ୍ଟର ମୁଁ ନେଇଥିଲି କେଣ୍ଟ ମ୍ୟାକ୍ସ। ଆଉ ଏ ଫିଲ୍ଟରଟାରେ ଆବାଜ ଆସିଲାଣି, ସାଉଣ୍ଡ ଦେଲାଣି। ତାକୁ ମୁଁ ସଫା କରି ଭିତରେ କ'ଣ ହେଇଛି, ପ୍ରୋବ୍ଲେମ୍ କ'ଣ ହେଇଛି, ଜାମ୍ ଫାମ୍ ହେଇଥିବ, ତାକୁ ମୁଁ ସଫା କରିଦେବି। କାହିଁ ମୁଁ ଡାକିବି ରିପେୟାରିଂ, ମୁଁ ନିଜେ କରିଦେବି। ଆଉ କେଣ୍ଟ ମ୍ୟାକ୍ସ ତା ଆଲାରାମ୍ ବାଜିଲାଣି, ଏଇଠି ଲାଇଟ୍ ଆସେ। ଖରାପ ହେଲେ ମାନେ ଲାଇଟ୍ ଆସିବ ଏଠି। କେତେ ଦିନ ହେବ ଆସିଥିଲା ଇଏ ରିପେୟାରିଂ ପାଇଁ ତାଙ୍କ ସର୍ଭିସ୍? ହଁ, 8-9 ମାସ ହେଇଯିବ ନା? 8-9 ମାସ ହେଇଗଲାଣି। ଆଉ ପାଖାପାଖି 6 ମାସ ଥାଏ, 6-7 ମାସ ଥାଏ ତାର ଚେଞ୍ଜ କରିବା ପାଇଁ ଫିଲ୍ଟର। ଆଉ ଆଲାରାମ୍ ହେଲାଣି, ମୁଁ ଦେଖେ ମୁଁ କ'ଣ ହେଇଛି, ଖରାପ ହେଇଛି, ତାକୁ ବାଗେଇଦେବା, ସଫା କରିଦେବା ଫିଲ୍ଟର। ହେବ କଙ୍କଡ଼ା ରୋହୁର ପର୍ବ ନା? ହୁଁ।
ପର୍ବ ନା ତମ ପର୍ବ।
ପଡ଼ିଯାଇଛି। ଏଥିରେ କ'ଣ ପକେଇଲ? ଲୁଣ ଆଉ ହଳଦୀ ଟିକେ ନା? ଆଚ୍ଛା। ଏବେ ରୋଷେଇ ସରିଯାଇଛି, ମୋ ନିତ୍ୟ କାମ ସରିଯାଇଛି, ମୁଁ ଗାଧେଇ ସାରିଛି। ଆଉ କ'ଣ ହେଲା, ଗାଧା ଗାଧା କାମ ସରିଯାଇଛି। ତାପରେ ଏବେ ଖାଇବା ଷ୍ଟାର୍ଟ ହେବ। ରୋଷେଇ ବି ସରିଯାଇଛି। ଏବେ କେତେଟା ହେବ ପାଖାପାଖି ଦେଖ, 2:05 ହେଇଛି, ମାନେ 15 ମିନିଟ୍ ଫାଷ୍ଟ ଅଛି ଆମର। ଆଉ ଭାଇ ଏଇଟା ଦେଖ, ସେଇ ଗଞ୍ଜି ମୋର, ଯିଏକି ମୁଁ ପ୍ରଥମ ଭିଡ଼ିଓ ମୁଁ ଏଇଟା ଷ୍ଟାର୍ଟ କରିଥିଲି। ଏତେ ଖାସ୍ ନଥିଲା ଫାଷ୍ଟ ଭିଡ଼ିଓ, ନା ଲାଇଟ୍ ଥିଲା ନା କିଛି ଥିଲା ନା, ମାନେ ଆକ୍ଚୁଆଲି ମୁଁ ଫାଷ୍ଟ ଭିଡ଼ିଓ ମାନେ ମୁଁ ମାନେ ମୋ ପାଟି ହଲୁଥିଲା, କ'ଣ କହିବି କ'ଣ ନାହିଁ। ନୂଆ ନୂଆ ଭିଡ଼ିଓ ମାନେ ନୂଆ ଷ୍ଟାର୍ଟ, ମାନେ ୟୁଟ୍ୟୁବ୍ର ଫାଷ୍ଟ ଭିଡ଼ିଓ, କ'ଣ କହିବି କ'ଣ ନାହିଁ, ମାନେ ଡର ବି ଲାଗୁଥିଲା, ମାନେ ନର୍ଭସ୍ ବି ଥିଲି, କ'ଣ କହିବି କ'ଣ ନାହିଁ। ହେଲା, ସମସ୍ତେ ଦେଖିବେ ନା, ଯାହା ବି ହେଲେ ଫାଷ୍ଟ ଭିଡ଼ିଓ ଏତେ ଖାସ୍ ନଥିଲା। ଆଉ ମଣିଷ ଯାହା ବି ହେଲେ ମାନେ ଶିଖେ ଜିନିଷ, ମାନେ ତା'ର ପାଷ୍ଟ ସେ ଭୁଲେନି। ପାଷ୍ଟ କ'ଣ ହେଇଛି, ତା ଘଟଣା କ'ଣ, ଆଉ କ'ଣ ଭୁଲ କରିଛି କ'ଣ ନାହିଁ, ସେ ସେଟା ସୁଧାରିବାକୁ ଚେଷ୍ଟା କରେ। ଆଉ ଆପଣମାନେ ମାନେ ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରନ୍ତୁ। ଆଉ ଆମେ ଭଲ କଣ୍ଟେଣ୍ଟ ଆଣିବାକୁ ଚାହୁଁଛୁ, କଣ୍ଟେଣ୍ଟ ଦେବା ପାଇଁ ଆମେ ଚାହୁଁଛୁ ଭଲ ଭଲ ଭିଡ଼ିଓ, ଆଗକୁ ବି ଭଲ ଭିଡ଼ିଓ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଏବେ ବି ଚେଷ୍ଟା ଚାଲିଛି, 100% ଦେବା ପାଇଁ ଚେଷ୍ଟା କରୁଛୁ ଆମେ। ଖାଇବା ମାନେ ଭୋକ ବି ଲାଗିଲାଣି ଜୋରରେ, ମୋ ସ୍ତ୍ରୀ ଅନେଇଛି ପଛରେ। ବହୁତ ଗରମ ପ୍ରବଳ, ଆଉ ଖରା ତ ଜୋର ହେଇଛି, ଆଉ ବର୍ଷା ବର୍ଷା ନାହିଁ, ଖରା ପ୍ରବଳ। ଆଉ ଦେହରୁ ଦେଖୁଛନ୍ତି କେତେ ଗରମ, ମାନେ ଝାଳ ପରା ମାନେ ବୋହି ଯାଉଛି ମୋ ଦେହରୁ, ପ୍ରବଳ ଗରମ। ଏଇଟା ହେଲା ରୋଉ ମାଛ, ଏଇଟା ହେଲା କ'ଣ?
କଙ୍କଡ଼ା।
କଙ୍କଡ଼ା, ଛୋଟ କଙ୍କଡ଼ାର ରେସିପି, ଦେଶୀ କଙ୍କଡ଼ା, ଦେଶୀ ଦେଶୀ।
ଭାତ, ପିଆଜ।
ଫ୍ରେଣ୍ଡସ୍, ଏବେ ତ ଖାଇବା ସରିଯାଇଛି ଆଉ ଖାଇବାଟା ବହୁତ ଟେଷ୍ଟି ହେଇଥିଲା, ଦେଶୀ କଙ୍କଡ଼ା। ଆଉ ଯେଉଁ ଛୋଟ କଙ୍କଡ଼ା, ଦେଶୀ କଙ୍କଡ଼ା ମୁଁ ତ କେବେ ଆଣିନି, ଆଜି ଫାର୍ଷ୍ଟ ଟାଇମ୍ ଆଣିଲି। ଆଉ ବଡ଼ କଙ୍କଡ଼ା, ସମୁଦ୍ର ଯେଉଁ କଙ୍କଡ଼ା ଆଗରୁ ଆମେ ଖାଇଛୁ, ବହୁତ ଦିନ ହେଇଗଲାଣି, 6-7 ମାସ ହେବ ଖାଇଥିଲୁ, ଆଉ ବହୁତ ଟେଷ୍ଟି ବି ହେଇଥିଲା। ଆଉ ମୋତେ ତ ବହୁତ ମାନେ ନିଦ ଲାଗିଲାଣି, ଟିକେ ରେଷ୍ଟ ନେଇଯିବା, ମାନେ ଥକା ବି ଲାଗୁଛି ଦେହ। ଆଉ ଦିନରେ ଟିକେ ରେଷ୍ଟ ନ ନେଲେ ଭଲ ଲାଗିବନି, ବଡ଼ିଟା ଇଏ ହେବ, ମାନେ ତାକୁ ରେଷ୍ଟ ଦରକାର ବଡ଼ିକୁ। ଆଉ ମିନିମମ୍ ଦିନକୁ 2 ଘଣ୍ଟା 2.5 ଘଣ୍ଟା ଶୋଇବା ଦରକାର କଥା। ଆଉ ନ ଶୋଇଲେ ବଡ଼ି ମାନେ ରିଲାକ୍ସ ପାଇବନି, ଆଉ ବ୍ରେନ୍ ବି ରିଲାକ୍ସ ପାଇବନି କିଛି ଗୋଟେ କାମ କରିବା ପାଇଁ। ରେଷ୍ଟ ନିହାତି ଦରକାର। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା ଆପଣ ଜଣାଇବେ କମେଣ୍ଟ କରି। ଆଉ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଆପଣ ଜମା ଭୁଲିବେନି। ଭାଇ ଯାଆନ୍ତୁନି, ଯାଆନ୍ତୁନି, ଛାଡ଼ି ଯାଆନ୍ତୁନି। ଆଉ ଆଜିର ଯେଉଁ ଭିଡ଼ିଓଟା ମାନେ ଆପଣ କାଲି ପାଇବେ, ଆଜି ହେଲା ରବିବାର, ଆଉ ସୋମବାର ପାଇଯିବେ ଆପଣ, କାଲି ଆପଣ ଦେଖିପାରିବେ ସୋମବାର ଦିନ। ଆଉ ମୁଁ କାଲି ସକାଳେ ଅପଲୋଡ଼ କରିବି। ଆଉ ମୋତେ ପାଖାପାଖି ଏଡ଼ିଟିଂ ପାଇଁ ମୋତେ ପାଖାପାଖି 2 ଘଣ୍ଟା 2.5 ଘଣ୍ଟା ଲାଗିଯିବ। ଆଉ ଥମ୍ବନେଲ୍ ପାଇଁ ମୋତେ ପାଖାପାଖି ଅଧଘଣ୍ଟା ଲାଗିଯାଏ ଥମ୍ବନେଲ୍ ବନେଇବାରେ। ଆଉ ଏଡ଼ିଟିଂ ମାନେ ମିନିମମ୍ 2 ଘଣ୍ଟା, ଆଉ 2 ଘଣ୍ଟା ମାନେ ଟୋଟାଲ୍ କଲେ 2.5 ଘଣ୍ଟା ଭିତରେ ମୁଁ ସାରିଦିଏ।
Good night.
ଆଉ ଗୁଡ଼୍ ନାଇଟ୍ କହିବିନି ବାବା?
Good evening.
ଏ ଦେଖ ଝିଅ, କହିଦେ ବାଏ, ଟାଟା କହିଦେ, ବାଏ।
ବାଏ।
କହିଦେ, କହିଦେ, କହିଦେ।
ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ରଖୁଛି, ବାଏ ବାଏ। ତମେ କମେଣ୍ଟ କରିକି କହିବ କି ମୋ କ୍ଲିପ୍ଟା କେମିତି ହେଇଛି, matching matching. Bye bye.